ଧାନ ବିକ୍ରିକୁ ନେଇ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀମାନେ ଧାନ ବିକ୍ରି ପାଇଁ ଗଭୀର ସଙ୍କଟରେ। ଗତ 28/12/24 ରିଖ ଦିନ ଅନେକ ସମସ୍ୟାକୁ ନେଇ ସକାଳ ସାଥିରେ ଖବର ପ୍ରସାରଣ ପରେ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, ଝରିବସ୍ତାରୁ ଧାନ ନ କିଣିବା, ଭାଗ ଚାଷୀ ଓ ଚାଷୀମାନଙ୍କର ଟୋକେନ୍ ନ ଆସିବା, କୋଟିନି ଛଟଣିକୁ ନେଇ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତ, ଦିଗି ପଞ୍ଚାୟତ ଓ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଚାଷୀ ମଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ 4 ଘଣ୍ଟା କାଳର ପ୍ରତିବାଦ ପରେ ତେନ୍ତୁଳିଖୁଣ୍ଟିର ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଣବ କୁମାର ଟୁଡୁଙ୍କ ସହ ପୋଲିସ କର୍ମକର୍ତ୍ତା ସହ ଚାଷୀଙ୍କୁ ବୁଝାଇ ତହସିଲଦାର ବିଡିଙ୍କୁ ଫୋନ କରି ଚାଷୀଙ୍କର ସମସ୍ୟାକୁ ସମାଧାନ କରିବାକୁ ଡାକିଥିଲେ। ଫୋନ ପରେ ଅତିରିକ୍ତ ଯୋଗାଣ ଅଧିକାରିଣୀ, ତହସିଲଦାର, ଯୋଗାଣ ଅଧିକାରୀ ଆସି ଚାଷୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ତୁରନ୍ତ କରିବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୁ ଚାଷୀ ଓହରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରତିଶ୍ରୁତିର କଥା। ନବରଙ୍ଗପୁରରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।